ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ଦୀପାବଳି। ଆଜି ହେଉଛି ଫ୍ରେଣ୍ଡସ୍ ଆଲୋକର ପର୍ବ। ମୋ ତରଫରୁ, ଅନଏକାଡେମୀ ଟିମ୍ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଦୀପାବଳିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ଆପଣଙ୍କ ଜୀବନରେ ଖୁବ୍ ଆଲୋକ ନେଇ ଆସୁ। ଆପଣଙ୍କ ଜୀବନରେ ଯୋଉ ଦୁଃଖ, ଯୋଉ ଅନ୍ଧକାର ରହିଛି, ତାହା ଦୂର ହଉ। ଆପଣ ଆପଣଙ୍କ ଜୀବନରେ ବହୁତ ସାରା ସଫଳତା ପାଆନ୍ତୁ, ଏଇଟା ମୋର ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପ୍ରାର୍ଥନା। ଫ୍ରେଣ୍ଡ, ଜାଣିଛନ୍ତି ଆମେ ଦୀପାବଳି ପାଳନ କାହିଁକି କରୁ? କୁହାଯାଏ ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ଯେଉଁ ବନବାସ ଯାଇଥିଲେ, ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁଥିପାଇଁ ଅଯୋଧ୍ୟାର ଯେଉଁ ଲୋକମାନେ ଥିଲେ, ଦୀପ ଜାଳି ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। କୁହାଯାଏ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ ଏହି ଦିନ ମାରିଥିଲେ। କୁହାଯାଏ ମା ଲକ୍ଷ୍ମୀ ଏହି ଦିନ ପ୍ରକଟ ହୋଇଥିଲେ, ଯେଉଁ ସମୁଦ୍ର ମନ୍ଥନ ହେଉଥିଲା। ଫ୍ରେଣ୍ଡସ୍, ଏହି ଦୀପାବଳି ଆପଣମାନେ ସମସ୍ତେ ପାଳନ କରନ୍ତୁ ଦୀପ ଜାଳିକି। ଆଉ ଏଇ ଦୀପାବଳିରେ ବାଣ ମଧ୍ୟ ଫୁଟା ଯାଉଅଛି। ଯେତେବେଳେ ଫ୍ରେଣ୍ଡସ୍ ଆପଣମାନେ ବାଣ ଫୁଟଉଛନ୍ତି, ଫ୍ରେଣ୍ଡସ୍, ଏକଥା ଆପଣମାନେ ନିଶ୍ଚିନ୍ତ ଚେଷ୍ଟା କରିବେ, ଯେମିତିକି ଘରେ ବା ପଡ଼ୋଶୀ ବା ଯେଉଁମାନେ ସବୁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ସେମାନଙ୍କ ଠାରୁ ଟିକେ ଦୂରରେ ରହିକି ବାଣ ଫୁଟାନ୍ତୁ। ଯଦି କିଏ ଆସ୍ମା ପେସେଣ୍ଟ ଅଛନ୍ତି, ତାଙ୍କ ପାଖାପାଖି ବାଣ ଫୁଟାନ୍ତୁ ନାହିଁ। ଛୋଟ ପିଲାମାନଙ୍କ ଠାରୁ ବାଣକୁ ଦୂରରେ ରଖନ୍ତୁ, ସେମାନେ ଯେମିତି ବାଣ ପାଖାପାଖି ନ ଯାଆନ୍ତି। ଯେଉଁମାନେ ଯଦି କିଛି ଅଘଟଣ ଘଟୁଛି ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ଆପଣମାନେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଓକେ, ଖୁବ୍ ସାବଧାନତା ସହିତ ଫ୍ରେଣ୍ଡ ଆପଣମାନେ ବାଣ ଫୁଟେଇବେ, କିନ୍ତୁ ଆଲୋକର ପର୍ବ, ଦୀପ ନିଶ୍ଚିନ୍ତ ଜାଳନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।